କାନ୍ଦି କାନ୍ଦି ତଳେ ଲୋଟି ପଡୁଛି ବାପା। କଞ୍ଚା ବୟସର ପୁଅକୁ ମାରି ଫିଙ୍ଗି ଦେଲେ ଦୁର୍ବୃତ୍ତ। ଏବେ ବାହୁନି ବାହୁନି କାନ୍ଦୁଛି ବାପା। ସେପଟେ ପଡ଼ି ରହିଛି ପୁଅର ମର ଶରୀର, ଏପଟେ ଛାତି ଫଟେଇ ଚିତ୍କାର କରୁଛି ବାପା। ଛାତିରେ ପଥର ରଖି ପୁଅକୁ ଚାହିଁ ରହିଛି ବାପା। ପୁଅ ପୁଅ ବୋଲି ବାପା ତଣ୍ଟି ଫଟେଇ ଡାକୁଛି, ହେଲେ ପୁଅ ଆଉ ଉଠୁନି। ଭେଣ୍ଡିଆ ପୁଅକୁ ହରାଇ ପାଗଳ ଭଳି ହେଉଛି ବାପା। ଏବେ କେମିତି ବୁଝିବ ବାପାର ମନ? ଆରେ ରାକ୍ଷସ, କେଟା ଟଙ୍କା ପାଇଁ ମୋ ପୁଅକୁ କଲବଲ କରି ମାରିଦେଲ। ମୋ ପୁଅକୁ ମାରିଦେଇ ତୁମେମାନେ କଣ ପାଇଲରେ ରାକ୍ଷସ? ତମେମାନେ ଟିକେ ବି ଭାବିଲନି ଏ ବୁଢା ବାପା କଥା। ମୋ ପୁଅକୁ ତମେ ମାନେ ମାରିଦେଲ, ଏ ବୁଢା ବାପାଟା କେମିତି ବଞ୍ଚିବରେ ରାକ୍ଷସ? ଆମେ ବୁଢା ବୁଢୀ ଦୁଇ ଜଣ ଦିବ୍ୟାଙ୍ଗ, ଆମ ପୁଅକୁ କିଏ ଦେବ ନ୍ୟାୟ? ସେପଟେ ପୋଲିସ ବି ଆମ କଥା ଶୁଣୁନି। ସେ ରାକ୍ଷସଟା ମୋ ପୁଅକୁ କଲବଲ କରି ମାରିଦେଲା। ଶୁଣୁରେ ରାକ୍ଷସ, ତୁ ଯେମିତି ଏ ଦିବ୍ୟାଙ୍ଗ ବୁଢା ବୁଢୀ ଆଖିରେ ଲୁହ ଦେଇଛୁ ନା, ତୁ ବି ସେମିତି ଦିନେ ଛଟପଟ ହେଇ ମରିବୁ। ମୋ ପୁଅ ତୋର କଣ ଦୋଷ କରିଥିଲା ରେ? ତୁ ତାକୁ କାହିଁକି ମାରିଲୁ? ତୁ ତ ନିଜେ କହିଥିଲୁ କାଲି ଦରମା ଟଙ୍କା ଦେବୁ ବୋଲି, ଟଙ୍କା ତ ଦେଲୁନି, ଶେଷରେ ମୋ ପୁଅକୁ ଛଟପଟ କରି ମାରିଦେଲୁ। ଦିନ ରାତି ମୋ ପୁଅ ତୋ ପାଖେ କାମ କରୁଥିଲା, ଆଉ ଟଙ୍କା ମାଗିବାରୁ ମୋ ପୁଅକୁ ମାରିଦେଲୁ। ତୋତେ ଧର୍ମ ସହିବନି ରେ ରାକ୍ଷସ, ତୋତେ ଧର୍ମ ସହିବନି, ତୋତେ ଧର୍ମ ସହିବନି। ହଁ ଆଜ୍ଞା, କାମ କରିଥିବା ଟଙ୍କା ମାଗିବାରୁ ଜଣେ ଯୁବକଙ୍କୁ ସେହି ମାଲିକ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ଏ ଦିବ୍ୟାଙ୍ଗ ବାପା ମା। ଦିବ୍ୟାଙ୍ଗ ବାପା ମାଙ୍କର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ସତରେ ଏ ବାପା ମା ପୁଅର ମର ଶରୀରକୁ ଦେଖି ଛାତି ଫଟେଇ କୋହକୁ ସମ୍ଭାଳି ପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବାହାରଦାଠାରେ। ମୃତ ଯୁବକର ବାପା ମା ଅଭିଯୋଗ କରିଛନ୍ତି, ବାହାରଦାଠାରେ ଥିବା ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିଲା ଗୋବିନ୍ଦ। ରାତିରେ ଗୋବିନ୍ଦ ବାପା ମାଙ୍କ ସହ କଥା ହେଲା ଆଉ କହିଲା, ବାପା ମାଲିକ ପାଖରୁ ଦରମା ନେଇ ମୁଁ କାଲି ସକାଳେ ଘରକୁ ଯିବି। ହେଲେ ଗୋବିନ୍ଦ ଆସିଲା ସତ, କିନ୍ତୁ ତାଙ୍କ ମୃତ ଶରୀର। ଏହି ଚିଙ୍ଗୁଡ଼ି ଫାର୍ମରେ ମାଲିକ ପୁଅ ଗୋବିନ୍ଦକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଛୁଆ ରହୁଥିଲେ ପ୍ଲାଣ୍ଟରେ, ଚିଙ୍ଗୁଡ଼ି ପ୍ଲାଣ୍ଟରେ।
କୋଉ ଜାଗାଟା?
ବାରଦା।
କେବେଠୁ ରହିଲେନି?
ମୁଁ 5 ବର୍ଷ ହେଲା ରହିଲାଣି।
ଯେ ଆପଣ ଆଜି ଯାଇଥିଲେ, ଛୁଆର କଣ୍ଡିସନ କ'ଣ ହେଲା?
ମୁଁ ଯାଇଥିଲି, ଛୁଆ ଯେ ଫୋନ୍ କଲା, ମୁଁ ଯାଇଥିଲି ଯିବାକୁ, ଛୁଆ ମୁହଁ ମାଡ଼ିକି ପଡ଼ିଛି।
କୋଉଠି?
ସେ ବାର ଇଏ ନିଳିନ୍ଦା ଆରପଟୁ ସେ ଗୋଟେ ଘର ଅଛି, ସେ କୁକୁଡ଼ା ନଦୀ ପଦା ଏଇପଟକୁ ସେ ରାସ୍ତା ପାଖରେ ପଡ଼ିଛି।
କେତେ ଦୂର ହବ ପ୍ଲାଣ୍ଟରୁ?
ପ୍ଲାଣ୍ଟକୁ 2 କିଲୋମିଟର 3 କିଲୋମିଟର ଦୂର ହବ।
ଆଚ୍ଛା, ତାପରେ କ'ଣ ହେଲା କୁହନ୍ତୁ?
ମୋର ଆଶା ହେଉଛି, କିନ୍ତୁ ସେ ପ୍ଲାନ୍ କରି ବିଷ ଦେଇକି ମାରିଦେଇଛନ୍ତି।
କ'ଣ ପାଇଁ ମାରିଲେ?
ଏଇ ପଇସା ପତ୍ର ହିସାବ, ପଇସା ଗୁଡ଼ା ପାଇବ, ସେ ନେଇକି ମାରିଦେଇଛନ୍ତି ପଇସା ପତ୍ର ନ ଦେବା ଘରୁ।
କିଏ?
ମାଲିକ, ପ୍ଲାଣ୍ଟ ମାଲିକ।
ଆଜ୍ଞା, ସେ ମାଲିକ ବହୁତ ମାନେ କ୍ରିଟିକାଲ ଲୋକ। ପିଲାମାନଙ୍କୁ କାହାକୁ ଖାତିର କରି କଥା କହିବନି, ମାନେ ନିଜକୁ ଭାବିବ ମୁଁ ଗୋଟେ ଗେହୁ। ଆସିବ, ଚାଲି ଆସିବ, କହିବ ମୋର କାମ ହଉନି, ଏଟା ହଉନି, ଲୋକକୁ ପିଲାମାନଙ୍କୁ ଭାଷା କହିବ, ଇଏ କରିବ, ପଇସା ଧନ ନେଉଛ ନା ମାଗଣା, ଏରକା କହିକି ପିଲାମାନଙ୍କୁ ବହୁତ କ୍ରିଟିକାଲ ଇଏ କରିକି ଗାଳି ଗୁଲଜ, କେତେ ପିଲା ବି ପଳେଇ ଆସନ୍ତି ରାଗିକି, ପଇସା ଛାଡ଼ି ଦେଇକି ପଳେଇ ଆସନ୍ତି। ଆଜ୍ଞା, ସେ ମୁଁ ଭାବୁଛି ସେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଥିଲା, ସେ ଆଜ୍ଞା ବିଷ ଦେଇକି ପୁରା ମାରିଦେଇଛନ୍ତି।
କ'ଣ ପାଇଁ ମାରିବେ?
ସେ ମାରିଛନ୍ତି ମାନେ ସେ ପିଲା ଯେ ପଇସା ବୁଡ଼ାଏ ଟଙ୍କା ପାଇବ, ସେ ଟଙ୍କା ଗୁଡ଼ା ତାକୁ ଦେଇପାରିବନି ବୋଲେ ମାନେ ନଦେବା ଚକ୍କର ପ୍ଲାନ୍ କରିକି, ତା ବାପ ତ ନିରୀହ ନା, ନଦେବା ଚକ୍କରର ପ୍ଲାନ୍ କରିକି ସେମାନେ ଭାବିଛନ୍ତି ଯେ ନିରୀହ ଲୋକ ସିଏ କ'ଣ କରିବ ଆମର, ତା ପୁଅଟାକୁ ମାରିଦେଲେ ଆମେ ତ ପଇସା ବି ଫସିଗଲା, ତା ପୁଅଟାକୁ ବି ଶେଷ କରିଦେବା ଆମେ ଆଉ।
ସିଏ ତ ସାରା ପିଲା ବହୁତ ଭଲ, ଆମ ପଡ଼ୋଶୀରେ ବି ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଗରିବ ଘରର ଛୁଆ ସିଏ, ଆଉ ସିଏ ବାପା ମାର ଗୋଟିଏ ପୁଅ। ମାନେ ପରିକଳ୍ପିତ କରିକି ତାକୁ ଯୋଜନାବଦ୍ଧ ହେଇକି 2ରୁ 3 ଏକାଧିକ ସ୍ତର ମାନେ ଏକାଧିକ ଇଏର ମିଶିକି ତାକୁ ଯୋଜନାବଦ୍ଧ କରିକି ମାରିଛନ୍ତି ଏଇଟା ଆଉ।
ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେବେ ଦଣ୍ଡ ଦେଇପାରୁଛି ପୋଲିସ। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।